କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଯାଜପୁରରେ ଏସ୍ଟିପିଆଇ କେନ୍ଦ୍ର ଉଦ୍ଘାଟିତ। ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ଅଧୀନରେ ଥିବା ଏକ ପ୍ରମୁଖ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ସଂସ୍ଥା ଏସ୍ଟିପିଆଇ ଯାଜପୁର ଜିଲ୍ଲା କୋରେଇ ବ୍ଲକ ତେନ୍ତୁଳିଖୁଣ୍ଟାଠାରେ ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱର ଜନତା ମଇଦାନରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ସାଂସଦ ଡକ୍ଟର ରବିନାରାୟଣ ବେହେରାଙ୍କ ଉପସ୍ଥିତିରେ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି ଉଦ୍ଘାଟନ କରାଯାଇଥିଲା। ଏହି IT centre ପ୍ରତିଷ୍ଠା ହେବା ଦ୍ୱାରା ସ୍ଥାନୀୟ ଯୁବକ ଯୁବତୀମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବା ସହିତ ସଫ୍ଟୱେୟାର ଟେକ୍ନୋଲୋଜି ଉନ୍ନତ ହେବା ନେଇ କୋରେଇ ବିଧାୟକ ଆକାଶ ଦାସ ନାୟକ ସୂଚନା ଦେଇଛନ୍ତି।
ବଡ଼ ଆନନ୍ଦର କଥା ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କ ଦ୍ୱାରା ଏବଂ ମାନ୍ୟବର ଆମର ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଦ୍ୱାରା, ଆମର ସାଂସଦ ରବୀନ୍ଦ୍ର ବେହେରାଙ୍କ ଉପସ୍ଥିତିରେ, ଆମ ସମସ୍ତଙ୍କ ଉପସ୍ଥିତିରେ କୋରେଇ ନିର୍ବାଚନ ମଣ୍ଡଳୀର ଇଏ କୋରେଇ ବ୍ଲକର ତେନ୍ତୁଳିଖୁଣ୍ଟାଠାରେ ଏକ ଅତ୍ୟାଧୁନିକ ଏସ୍ଟିପିଆଇର ଉଦ୍ଘାଟନ ହୋଇଛି। ଏବଂ ଏଇ ଏସ୍ଟିପିଆଇ ଦ୍ୱାରା ଅନେକ ନୂତନ ଏଣ୍ଟରପ୍ରେନର ମାନେ, ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ସେମାନେ ନିଜର ସ୍ପେସ୍ ପାଇପାରିବେ। ସେମାନେ ଏଠି ସିଧାସଳଖ ଭାବରେ ନିଜର ବିଜନେସ୍ ବଢ଼ାଇ ପାରିବେ ଏବଂ ତା ଦ୍ୱାରା ଆମର ଲୋକାଲ ବିଜନେସ୍ ମଧ୍ୟ ବଢ଼ିବ। ଲୋକାଲ ଆମର ଲୋକମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଜବ୍ କରିବାକୁ ଚାହୁଁଛନ୍ତି, ଗୋଟେ ଜବ୍ କ୍ରିଏସନ୍ ମଧ୍ୟ ହେବ। ନିଶ୍ଚିତ ଭାବରେ ଇଏ ଏସ୍ଟିପିଆଇର ଉଦ୍ଘାଟନ ଦ୍ୱାରା ଆଜି ଆମର ଜିଲ୍ଲା ପାଇଁ, ଆମର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ରାଜ୍ୟ ପାଇଁ ଏକ ଖୁସିର ଖବର।
ଏଥିସହିତ ଯାଜପୁରରେ ଗଢ଼ି ଉଠିଥିବା ଏହି ସଂସ୍ଥାରେ ପ୍ଲଗ୍ ଆଣ୍ଡ ପ୍ଲେ ବା ଇନକ୍ୟୁବେସନ, ସମ୍ମିଳନୀ କକ୍ଷ, ନେଟୱାର୍କ ଅପରେସନ ସେଣ୍ଟର, କାଫେଟେରିଆର ସୁବିଧା ରହିଥିବା ଜିଲ୍ଲାପାଳ କହିଛନ୍ତି।
ଉତ୍କର୍ଷ ଓଡ଼ିଶା କନକ୍ଲେଭ ଏବେ ଓଡ଼ିଶାରେ ଚାଲୁଛି, ଯୋଉଠି ରାଜ୍ୟ ସରକାରଙ୍କ ତରଫରୁ ଆମର investment in all sectors, including mines and minerals ଏବଂ ସଫ୍ଟୱେର, ଅନ୍ୟାନ୍ୟ ସେକ୍ଟର୍ସ ଗୁଡ଼ାକରେ ଇନଭେଷ୍ଟମେଣ୍ଟ ପ୍ରମୋସନ ଚାଲୁଛି। ସେ ଭିତରେ ଆମର ଏସ୍ଟିପିଆଇ ଯାଜପୁର ମଧ୍ୟ ଆଜି ଇନାଗୁରେସନ ହେଇଛି, ଯୋଉଠି ପ୍ଲଗ ଆଣ୍ଡ ପ୍ଲେ ମଡେଲରେ ଅଲଗା ଅଲଗା ପ୍ରକାରର ସଫ୍ଟୱେର କମ୍ପାନିଜ ଗୁଡ଼ାକକୁ ଏ ଇନଫ୍ରାଷ୍ଟ୍ରକ୍ଚର ଆଭେଲେବଲ ଥିବ ଆଉ ଏଇଟା ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଥିବ ଯୋଉଟା ଗୋଟେ ସିଡ୍ ଇନଫ୍ରାଷ୍ଟ୍ରକ୍ଚର ଭଳିଆ କାମ ଦେବ ସଫ୍ଟୱେର ଇଣ୍ଡଷ୍ଟ୍ରି ପାଇଁ। ମୁଁ ଆଶା କରୁଛି ଆଗାମୀ ଦିନରେ ସଫ୍ଟୱେର ଇଣ୍ଡଷ୍ଟ୍ରିଜ ଗୁଡାକ ଇଏ ଇନଫ୍ରାଷ୍ଟ୍ରକ୍ଚରକୁ ୟୁଜ କରିବେ।
Bureau report, Metro TV Odisha.